ହ୍ୟାଲୋ, ନମସ୍କାର। ଆଜି ଆମେ ଘଣ୍ଟାର ରିଜନିଂ ଉପରେ ଷ୍ଟଡି କରିବା। ଯେମିତିକି ଘଣ୍ଟା ଗୋଟେ ଟାଇମ୍ ହେଇଥିବ, ତାର ମିନିଟ୍ ଘଣ୍ଟା ଏବଂ ଘଣ୍ଟା କଣ୍ଟା ଉପରେ ଆଙ୍ଗେଲ କେତେ ତିଆରି ହେଇଥିବ, ଆଉ ଘଣ୍ଟା ଯଦି ଗୋଟେ ଟାଇମ୍ ଦେଇଥିବ, ତାର ୱାଟର ଇମେଜ୍ କେମିତି ହେବ ଏବଂ ତାର ମିରର ଇମେଜ୍ କେମିତି ହେବ, ଟୋଟାଲ୍ ତା ଉପରେ ଆଜି ଆମେ ଡିସ୍କସନ୍ କରିବା। ତ ବେସିକାଲି ଘଣ୍ଟାର ଯେଉଁ କନସେପ୍ଟଟା ଆଶା କରିବି ସମସ୍ତଙ୍କୁ ଜଣାଥିବ। ଯେମିତିକି ଘଣ୍ଟାରେ ମିନିଟ୍ କଣ୍ଟା ଥାଏ, ସେକେଣ୍ଡ କଣ୍ଟା ଥାଏ, ଘଣ୍ଟା କଣ୍ଟା ଥାଏ, ଏ ସମସ୍ତଙ୍କୁ ଜଣାଥିବ। ଆଉ ଫିର୍ ବି ଟିକିଏ ଘଣ୍ଟା ବିଷୟରେ ଟିକିଏ ଆମେ ଡିସ୍କସନ୍ କରିଦେବା। ତାପରେ ଆଜି ଆମେ ମୁଖ୍ୟତଃ ଷ୍ଟଡି କରିବା କାହା ଉପରେ? ଏକରେ ଷ୍ଟଡି କରିବା ମାନେ ଆଙ୍ଗେଲ ଫର୍ମେସନ୍ କେମିତି ହୁଏ। ଆଙ୍ଗେଲ ଫର୍ମେସନ୍ କେମିତି ହୁଏ? ମନେକର ଗୋଟେ ଟାଇମ୍ ବାଜିଥିବ, ସେଇ ଟାଇମ୍ରେ କେତେ ଆଙ୍ଗେଲ ଫର୍ମେସନ୍ କରୁଛି, ସେଇଭଳିଆ କନସେପ୍ଟ ଆଜି ଆମେ ଷ୍ଟଡି କରିବା। ସେକେଣ୍ଡ ଷ୍ଟଡି କରିବା ୱାଟର ଇମେଜ୍ କେମିତି ତିଆରି ହେବ। ୱାଟର ଇମେଜ୍ ମାନେ ମନେକର ଗୋଟେ ଘଣ୍ଟା ବାଜିଛି, ତାକୁ ଯଦି ୱାଟର ସାମ୍ନାରେ ରଖିବା, ତାହେଲେ ସେଇ ୱାଟର ଭିତରେ କେମିତି କେତେ କେଉଁ ଟାଇମ୍ ତାକୁ ଶୋ କରିବ। ଏବଂ ଥାର୍ଡ଼ରେ ମିରର ଇମେଜ୍ ପଢ଼ିବା। ମିରର ଇମେଜ୍ ମାନେ ଗୋଟେ ଟାଇମ୍ ବାଜିଥିବ, ଘଣ୍ଟା ବାଜିଥିବ, ତା ସାମ୍ନାରେ ଯଦି ଗୋଟେ ମିରରକୁ ରଖିବା, ତାହେଲେ ମିରରରେ ସେଟା କେତେ ଦେଖାଯିବ, ମାନେ କେତେ ଟାଇମ୍ ହେଇଥିବ ମିରରରେ, ଆମେ ସେଟାକୁ ଷ୍ଟଡି କରିବା। ବୁଝିହେଉଛି ନା ନାହିଁ? ତ ଫାଷ୍ଟ ଅଫ୍ ଅଲ୍ ଟିକିଏ ଘଣ୍ଟା ବିଷୟରେ ଟିକିଏ ଇଣ୍ଟ୍ରୋଡକ୍ସନ୍ ଦେବା, ତାପରେ ଆମେ ଆଙ୍ଗେଲ କେମିତି ଫର୍ମେସନ୍ ହୁଏ ସେଟା ଆମେ ଜାଣିବା। ତ ଇଏ ଆମର ମନେକର ଇଏ ଆମର ଘଣ୍ଟା। ତ ଏଠି ଆମେ 12, ଇଏ ହେଲା ଆମର 6, ଇଏ ହେଲା ଆମର 3, ଇଏ ହେଲା ଆମର 9। ଆମେ ମୁଖ୍ୟତଃ 12 ଘଣ୍ଟିଆ ଟାଇମ୍କୁ ବ୍ୟବହାର କରନ୍ତି, ହାଲାକି ଟ୍ରେନ୍ ଗୁଡ଼ାକରେ 24 ଘଣ୍ଟିଆ ସମୟ ବ୍ୟବହାର କରାଯାଏ। ତ ଆମେ କରନ୍ତି ବ୍ୟବହାର କେତେ ନା 12 ଘଣ୍ଟିଆ ସମୟକୁ ଆମେ ବ୍ୟବହାର କରନ୍ତି, ହଁ ନା ନାହିଁ? ତ ଇଏ ହେଲା, ଇଏ ଗୋଟେ ଯେହେତୁ ଗୋଟେ ସାର୍କେଲଟା, ତ ଯଦି ଆମେ ଏଇ ପଏଣ୍ଟରୁ ଏଇ ପଏଣ୍ଟ ଆଉ ଥରେ ଏଇ ପଏଣ୍ଟକୁ ଆସିବା, ତାମାନେ ଗୋଟେ ସାର୍କେଲକୁ ଆମେ କମ୍ପ୍ଲିଟ୍ କରନ୍ତି। ଆଉ ଗୋଟେ ସାର୍କେଲ ଯଦି ଆମେ କମ୍ପ୍ଲିଟ୍ କରିବା, ତାକୁ 360 ଡିଗ୍ରୀ ବୋଲି ଆମେ ନିଅନ୍ତି। କେତେ ନିଅନ୍ତି ନା 360 ଡିଗ୍ରୀ। ତ ଏଇ ଯେଉଁ ଆମର ଘଣ୍ଟା ଅଛି, ଏଥିରେ କ'ଣ କ'ଣ ଥାଏ? ଆମର ସେକେଣ୍ଡ ହ୍ୟାଣ୍ଡ ଥାଏ, ତାପରେ ମିନିଟ୍ ହ୍ୟାଣ୍ଡ ଏବଂ ଆୱାର ହ୍ୟାଣ୍ଡ ଥାଏ। ଏ ତିନିଟା ହ୍ୟାଣ୍ଡ ଆମର ଥାନ୍ତି। ସେକେଣ୍ଡଟା ବହୁତ ପତଳା ଥାଏ, ଏ ସମସ୍ତଙ୍କୁ ଜଣାଥିବ। ଆଉ ମିନିଟ୍ଟା ତାଠୁ ଟିକେ ବଡ଼ ଏବଂ ଲମ୍ବା, ଏବଂ ଆୱାରଟା, ଆୱାର ଯେଉଁ କଣ୍ଟାଟା, ଆମର ଘଣ୍ଟା କଣ୍ଟାଟା ମୋଟା ଥାଏ ଏବଂ ଛୋଟ ଥାଏ, ଏ ସମସ୍ତଙ୍କୁ ଜଣାଥିବ। ଆଉ ମିନିଟ୍ ଯଦି ମିନିଟ୍ଟା ଏଇଠୁ ଆରମ୍ଭ ହେଲା ଯେ ଟୋଟାଲ୍ ସେ ଯିବ ଆଉ ଥରେ ଏଇଠିକି, ତ ସିଏ ତାକୁ ୱାନ୍ ମାନେ ଆୱାର ବୋଲି ଆମେ କାଉଣ୍ଟ କରନ୍ତି। ମାନେ ୱାନ୍ ଯଦି ମିନିଟ୍ ଯଦି ଏଇଠୁ ଆସିଲା ଏତିକି ଏତିକି ପର୍ଯ୍ୟନ୍ତ, ତାକୁ ଆମେ 1 ଆୱାର ବୋଲି କାଉଣ୍ଟ କରନ୍ତି। ତା ମାନେ ଆମେ ଯଦି ଲେଖା ଯିବା, ଯଦି ମିନିଟ୍ ଏଇଠୁ ଏତିକି ଯାଏ, ତାହେଲେ ଆମେ ଜାଣିଛନ୍ତି ତାକୁ 1 ଆୱାର ମାନେ 60 ମିନିଟ୍ ନା ନାଇଁ? ବିଲକୁଲ 60 ମିନିଟ୍। ତାହେଲେ ଆମେ ଏଠି ଲେଖିପାରିବା ଯେ 60 ମିନିଟ୍ ଯଦି ଜଣେ ଯିବ, 60 ମିନିଟ୍ ଯଦି ଯିବ, ଗୋଟେ ମିନିଟ୍ ଗୋଟା ଯଦି 60 ମିନିଟ୍ ଯିବ, 60 ମିନିଟ୍ରେ 360 ଡିଗ୍ରୀ ସେ ଯିବ। ଇଏ ଛୋଟ ଛୋଟ ଜିନିଷ। ତାପରେ ଆମେ ଏପଟକୁ ଆସିବା। ପ୍ରଥମେ ଆମେ ଛୋଟ ଜିନିଷ ଆଗେ ଜାଣିବା। ତ ମିନିଟ୍ ଯଦି 60 ମିନିଟ୍ ଯିବ, ତାହେଲେ 360 ଡିଗ୍ରୀ ସେ କଭର କରିବ। ତାମାନେ ଏକ ମିନିଟ୍ରେ 1 ମିନିଟ୍ ଯଦି ସେ ଯିବ, ତାହେଲେ 360 ଡିଭାଇଡ଼ ବାଇ 60, ଏ 6କୁ 6 ମାରିଲା, ଇଏ 3 6 6 ଡିଗ୍ରୀ ଯିବ। ମାନେ ଗୋଟିଏ ମିନିଟ୍ ପିଛା ସିଏ 6 ଡିଗ୍ରୀ ଯାଉଛି। ତାମାନେ ମନେକର ଇଏ 1, ଇଏ ହେଲା 2, ଇଏ ହେଲା 4, ଇଏ ହେଲା 5, ଇଏ ହେଲା 7, ଇଏ ହେଲା 8, ଇଏ ହେଲା 10, ଇଏ ହେଲା 11। ମନେକର ଗୋଟେ ମିନିଟ୍ ଯିବ, ଗୋଟେ ମିନିଟ୍ ଯଦି ମିନିଟ୍ କଣ୍ଟାଟା ଯିବ, ତାହେଲେ ସେ 6 ଡିଗ୍ରୀ କଭର କରୁଛି। ବୁଝିପାରୁଛ ନା ନାହିଁ? ଯଦି ସିଏ ମନେକର ମିନିଟ୍ କଣ୍ଟା ଏଇଠୁ ଏତିକି ଆସିଲା, ମାନେ 5 ଡିଗ୍ରୀ ହେଲା, 5 ଡିଗ୍ରୀ ହେଲେ 5 ମିନିଟ୍ସ ଇଣ୍ଟୁ 6 ଡିଗ୍ରୀ, ତ ସେ ସମାନ 30 ଡିଗ୍ରୀ। ମାନେ ଏଇଠୁ ଏତିକି ଯଦି ମିନିଟ୍ଟା 12ରୁ ଗୋଟେ ଗଲା, ତାହେଲେ 30 ଡିଗ୍ରୀ କ୍ରସ୍ କରିବ, ମାନେ ଯିବ, କ୍ରସ୍ ତ କରିବନି, ଯିବ। ଯଦି ମିନିଟ୍ଟା 12ରୁ 2କୁ ଗଲା, ତାମାନେ ସିଏ 10 ମିନିଟ୍କୁ ଗଲା। 10 ମିନିଟ୍ ମାନେ ଆମର 60 ଡିଗ୍ରୀ ସିଏ ତାର ଆଇଯିବ। କେତେ ଡିଗ୍ରୀ? 60 ଡିଗ୍ରୀ। ଏ ଛୋଟିଆ ଛୋଟିଆ ନର୍ମାଲ। ସେମିତି ଯଦି ଆମର 60 ମିନିଟ୍ ମାନେ କ'ଣ? 60 ମିନିଟ୍ ମାନେ 1 ଆୱାର। ତାମାନେ ଆମେ 1 ଆୱାର ଯଦି ଯିବ, ତାକୁ ଯଦି ଆମେ ମିନିଟ୍ରେ କନଭର୍ଟ କରିବା, ତାହେଲେ ଆଙ୍ଗେଲ ହେବ କେତେ? 360। ଆଉ ମାକ୍ସିମମ୍ ଯେଉଁ ଟାଇମ୍ କାଲକୁଲେସନ୍ କରାଯାଏ, ଆମର ମିନିଟ୍ ଏବଂ ଆୱାରର କଣ୍ଟାକୁ ନେଇକି ଟାଇମ୍ କାଲକୁଲେସନ୍ କରାଯାଏ। ତ ଇଏ ସବୁ ଛୋଟିଆ ଛୋଟିଆ ଜିନିଷ, ଇଏ ସମସ୍ତଙ୍କୁ ଜଣାଥିବ। ଆମେ ଏଗୁଡ଼ା କନସେପ୍ଟ ଏତେ ଡିସ୍କସନ୍ କରିବା ନାହିଁ, ଆମେ ମୋଟାମୋଟି ଡିସ୍କସନ୍ କରିବା ଆଙ୍ଗେଲ କେମିତି ବାହାର କରାଯାଏ ଯେତେବେଳେ ଟାଇମ୍ ବାଜିଥିବ, କୌଣସି ଗୋଟେ ଟାଇମ୍ ବାଜିଥିବ, ସେଇ ଟାଇମ୍ରେ ଗୋଟେ ଘଣ୍ଟାରେ ଆଙ୍ଗେଲକୁ ଆମେ କେମିତି ବାହାର କରିବା, ତାକୁ ଆମେ ଷ୍ଟଡି କରିବା। ବୁଝିପାରୁଛ ନା ନାହିଁ? ତାପରେ ୱାଟର ଇମେଜ୍, ତାପରେ ମିରର ଇମେଜ୍। ତ ଇଏ ସବୁ ଛୋଟିଆ ଜିନିଷ। ଆଉ ଏଇଠୁ ଏତିକି ହେଲା 30 ଡିଗ୍ରୀ, ଇଏ ହେଲା 60, ଇଏ ହେଲା 90, ଏଇ ଜଣା ପଡ଼ିଯିବ। ଆଉ ଷ୍ଟ୍ରେଟ୍ ଲାଇନ୍ ହେଲେ ସିଏ ଆମର 180 ଡିଗ୍ରୀ। ଆଉ ଇଏର ଯଦି ଚାରି ହାଫ୍ କରିଦେବା, 12, 12, 3, 6 ଏବଂ 9, ଇଏ 90 ଡିଗ୍ରୀ ବନାଇବେ ତାର। ଏସବୁ ଛୋଟ ଛୋଟ ଜିନିଷ। କିନ୍ତୁ ପ୍ରୋବ୍ଲେମ୍ କେତେ ହୁଏ, ମନେକର ଜଣେ ପଚାରିଲା ଯେ 3:30 ବାଜେ, 3:30 ମାନେ ଇଏ ଏମିତି ଆସିବ, 3ରେ ତ ରହିବନି ଘଣ୍ଟା ଘଣ୍ଟା। 3:30 ଯଦି ବାଜିଲା ମନେକର, ଘଣ୍ଟାଟା ଇଏ ଏମିତି ଆସିବ, ଏ ମଝିରେ ଆସିଲା, ଇଏ ହେଲା ଆମ ମିନିଟ୍ ଘଣ୍ଟା ଏମିତି ଆସିଲା, ଇଏ ହେଲା 3ଟା। ଏ 3:30 ବାଜିଲା ବେଳେ କେତେ ଆଙ୍ଗେଲ ହେଇଥିବ? ଦେଖ, 3:30 ବାଜିଲେ 90 ଡିଗ୍ରୀ ହୁଏନି, କାହିଁକିନା 3:30 ବେଳକୁ ଆମର ଘଣ୍ଟା ଘଣ୍ଟାଟା ଏଠି ପଳେଇ ଆସିଥାଏ, ଆଉ 3ଟା ତ ଇଏ ଏଠି ତାର ସିଧା ଥା। ତ ସେଇଥିପାଇଁ ଇଏ 90 ଡିଗ୍ରୀ ତିଆରି କରିନାହିଁ। ତ ସେଇ ସମୟରେ କେତେ ଆଙ୍ଗେଲ ତିଆରି କରିଥିବ, ଏଠି କାଲକୁଲେସନ୍ ଟିକେ କନଫ୍ୟୁଜିଂ ହୁଏ, କାହିଁକିନା ଆମକୁ ୟା ମଝିର ଆଙ୍ଗେଲ ବାହାର କରିବାକୁ ପଡ଼େ, ଇଏ ମଝିର, ତିନି ମଝିର, ପୁଣି ୟାର ସହିତ ଆଙ୍ଗେଲ ବାହାର କରିବାକୁ ପଡ଼େ। ତ କିଛି କନଫ୍ୟୁଜନ୍ ଯାହାହେଲେ ବି ଟିକେ ଆସିବ। ତ ସେଇଥିପାଇଁ ୟାର ଫର୍ମୁଲେସନ୍ ଅଛି, ମାନେ ଆମେ ସେଇ ଫର୍ମୁଲେସନ୍ ଯଦି ୟୁଜ୍ କରିଦେବା, ଦେନ୍ ଆମେ ଆସାନି ସେ ଗୋଟେ ଘଣ୍ଟା ଏବଂ ମିନିଟ୍ ଭିତରେ ଆଙ୍ଗେଲ ତିଆରି ହେଇଥିବା ଆଙ୍ଗେଲଟାକୁ ଆମେ ଆସାନି ସେ କାଲକୁଲେସନ୍ କରିପାରିବା, ହଁ ନା ନାହିଁ? ବିଲକୁଲ। ତାହେଲେ ଏବେ ଆମେ ଏକ୍ଜାମ୍ପଲ୍ କରିକି ମୁଁ ଗୋଟେ ବୁଝେଇବା। ଯଦି ମନେକର ସିଏ ଟାଇମ୍ ଦେଲା 6 and 30, 6:30 ନାହିଁ, 6 and 15, 6 and 15, 6 and 15 minute ଯଦି ବାଜିଥିବ, 6 ଘଣ୍ଟା ମାନେ 6 ଆୱାର ମାନେ 6:15 AM। ମନେକର 6:15 AMରେ ସିଏ ପଚାରିଥିବ find angle between minute hand and second hand। 6:15 ବାଜିଥିଲା ବେଳେ ମିନିଟ୍ ହ୍ୟାଣ୍ଡ ଏବଂ ଆଉ ସେକେଣ୍ଡ ହ୍ୟାଣ୍ଡ ଭିତରେ ଆଙ୍ଗେଲ କେତେ ତିଆରି ହେଇଥିବ, ସେଇଟା ବାହାର କର। ତ ଆମେ ଯଦି ଡାଇଗ୍ରାମ ବନେଇବା, ମନେକର ରଫ୍ ଡାଇଗ୍ରାମ ଅଣ୍ଡରଷ୍ଟାଣ୍ଡିଂ କରିବା ପାଇଁ ଆମେ ଯଦି ରଫ୍ ଡାଇଗ୍ରାମ ବନେଇବା, ତାହେଲେ ଇଏ ହେଲା ଆମର 12, ଇଏ ହେଲା ଆମର 6, ଇଏ ହେଲା ଆମର 3, ଇଏ ହେଲା ଆମର 9। ଯଦି 6:15 ହେଇଛି, କେତେଟା 15? 6:15 AM। 6:15 ମାନେ ଇଏ ଆମର ମିନିଟ୍ କଣ୍ଟାଟା ଏଠି ଥିବ, ହଁ ନା ନାହିଁ? ମିନିଟ୍ଟା 3 ଉପରେ ଥିବ, ଆଉ ଯେଉଁ ଘଣ୍ଟା କଣ୍ଟାଟା ଆମର ଥିବ, ଇଏ 6ରୁ ଟିକେ ବାହାରି ଯାଇଥିବ, ଇଏ ଏଇଭଳିଆ ଆସିଥିବ, 6ରୁ ଟିକେ ବାହାରିଥିବ ନା ନାହିଁ? ବିଲକୁଲ ବାହାରିଥିବ 6:15। ତାହେଲେ ଏଇ ସମୟରେ ଏର ଆଙ୍ଗେଲ କେତେ ହେବ? ତ ଇଏ ଏଇଭଳିଆ କ୍ୱେଶ୍ଚନ୍ କରିବା ପାଇଁ ଯଦି ଆମେ ନର୍ମାଲରେ ଆମେ ଯଦି ଗୋଟେ ମିନିଟ୍କୁ 30 ଡିଗ୍ରୀ ହିସାବରେ କାଲକୁଲେସନ୍ କରିବା, ତ କିଛି ନା କିଛି ପ୍ରୋବ୍ଲେମ୍ ଆମେ ଫେସ୍ କରିବାକୁ ପଡ଼ିବ ଆମକୁ। ତ ସେଇଥିପାଇଁ ତାର ଫର୍ମୁଲେସନ୍ ଅଛି, ସେ ଫର୍ମୁଲେସନ୍ ଯଦି ଆମେ ୟୁଜ୍ କରିଦେବା, ତ ଆସାନି ସେ ବାହାର କରିଦେବା। ତ ଯଦି ଗୋଟେ ଥିଟା ଆମେ ବାହାର କରିବା, ମାନେ ଦୁଇଟା ଗୋଟେ ଟାଇମ୍ ଦେଇଥିବ, ସେଇ ଟାଇମ୍ର ମିନିଟ୍ କଣ୍ଟା ଏବଂ ଘଣ୍ଟା କଣ୍ଟାର ଯଦି ଆମେ ଥିଟା ବାହାର କରିବା, ତାହେଲେ ମନେ ରଖିବ ଫର୍ମୁଲା 11/2 ଇଣ୍ଟୁ ମିନିଟ୍ କରିବ, ମାଇନସ୍ 30 ଇଣ୍ଟୁ ଆୱାର କରିବ। ଇଏ କରିଦେଲେ ଏଠି ଇଣ୍ଟୁ ଆୱାର କରିଦେବ, ଇଏ କରିଦେଲେ ଆମର ଆଙ୍ଗେଲ ସେଥିରେ ତାର ଅଟୋମେଟିକ୍ସ ବାହାରିଯିବ। ଏଟାକୁ ଆମେ ଅପୋଜିଟ୍ ବି ଲେଖିପାରିବା, ମାନେ 30 into hour minus 11/2 into minute, ଏମିତି ବି ଲେଖିପାରିବା, ଅସୁବିଧା କିଛି ନାହିଁ। ଯେମିତିକି ଏଟାକୁ ଆମେ ଏମିତି ଲେଖିପାରିବା, theta is equal to 11 30 into hour minus 11/2 minute into minute, ଏମିତି ବି ଲେଖିପାରିବା, କିଛି ଅସୁବିଧା ନାହିଁ। କାହିଁକିନା ଯେତେବେଳେ ଆଙ୍ଗେଲ ଆମର ନେଗେଟିଭ୍ସରେ ବାହାରିବ, ଆଙ୍ଗେଲ ଯେତେବେଳେ ନେଗେଟିଭ୍ସରେ ବାହାରିବ, କିନ୍ତୁ ଆମେ ଆଙ୍ଗେଲକୁ ପଜିଟିଭରେ ହିଁ ହିସାବ କରନ୍ତି। ସେଥିପାଇଁ ଆମେ ଏଟାକୁ ଦୁଇ ପ୍ରକାର ଆକାରରେ ଲେଖିପାରିବା, ଆନ୍ସର୍ ସମାନ ହିଁ ହେବ। ଆମେ ଚେକ୍ କରିବା ଇଣ୍ଡିଭିଜୁଆଲି। ମନେକର ପ୍ରଥମେ ଏଇ ସୂତ୍ରକୁ ନେଇ ଚେକ୍ କରିବା, ସେଇ ସୂତ୍ରକୁ ନେଇ ପ୍ରଥମେ ଆମେ ଚେକ୍ କରିବା, ଯେମିତିକି 6ଟା 15ଟାକୁ ଆମେ ଉଭୟ ଫର୍ମୁଲେସନରେ ଚେକ୍ କରିବା, ଆନ୍ସର୍ ହେଉଛି ନା ନାହିଁ। ଆସାନି ସେ ଯଦି ଆମେ ମନେକର ଏଇଟାକୁ ଫର୍ମୁଲାକୁ ନେଇ ଚେକ୍ କରିବା, ଦେନ୍ 11/2 ଇଣ୍ଟୁ ମିନିଟ୍ କେତେ ଅଛି? 15 minute minus 30 into hour କେତେ ହେଇଛି? 6। ଇଏ ହେଲା। ତ ଏଟାକୁ କାଲକୁଲେସନ୍ କରିବା, କେତେ ହେବ ଇଏ 11। ଦେଖ, ଯଦି ଆମେ ଆଉ ଗୋଟେ ମନେ ରଖ, ଆଉ ଗୋଟେ ଟ୍ରିକ୍ ଆମର ଅଛି, ଯଦି କୌଣସି ନମ୍ବରକୁ ଆମେ ଯଦି 11 ସହିତ ଇଣ୍ଟୁ କରିବା, ଯେକୌଣସି ନମ୍ବରକୁ ଯଦି ଆମେ 11 ସହିତ ଇଣ୍ଟୁ କରିବା, ତାହେଲେ ଆମେ କ'ଣ କରିବା ନା ଏ 15କୁ ଡୁଆଲ୍ ଲେଖିଦେବା, ମାନେ 15 ପ୍ଲସ୍ 15 ଏମିତି କରିଦେଲେ ଇଏ 5, ଇଏ 6, 1, 165 ହେବ। ସିଏ ଯେକୌଣସି ନମ୍ବର, ମନେକର ଆମେ ଗୋଟେ ନମ୍ବର ଆଉ ଗୋଟେ ନେବା, ମନେକର ଆମେ ନମ୍ବର ନେଲେ, ମନେକର ଇଏ 11 ଇଣ୍ଟୁ 17, 17 ଇଣ୍ଟୁ କରିବା, ତ ଇଏ କ'ଣ କରିବା ନା ଏ 17 ପ୍ଲସ୍ ଇଏ 17 କରିଦେବା। ତ କରିଦେଲେ ଇଏ 787, ଇଏ ତମର ମଲ୍ଟିପ୍ଲିକେସନ୍ ହେବ। ତ ସେଇ ହିସାବରେ ଆମେ ଏଟାକୁ ଆସାନୀ ସେ ଗୁଣନ ନ କରି ଏମିତି ବି ହିସାବ କରିପାରିବା। ତ ଇଏ ହେଲା ଆମର 165। ତ ଏଠିକି ଆମେ ଲେଖିଲେ କ'ଣ? 165 ବାଇ 2 ମାଇନସ୍ ଏ କେତେ ହେବ? 180 ଏ ଡିଗ୍ରୀ। ତ 165ଟା, 165 ବାଇ 2କୁ ଆମେ ଯଦି ଡେସିମାଲରେ ବାହାର କରିଦେବା, ତ ଇଏ ହେବ 8, 2 8 ଯା 2, 2 ଯା 0.5 ଡିଗ୍ରୀ ମାଇନସ୍ 18 ଡିଗ୍ରୀ। ତ ଏଇଟା ଯଦି ମାଇନସ୍ କରିଦେବା, ତ ଆମର ନେଗେଟିଭରେ ଆନ୍ସର୍ ବାହାରିବ, ହଁ ନା ନାହିଁ? ବିଲକୁଲ ନେଗେଟିଭରେ। ତ ମାଇନସ୍ କରିଦେବା, 180.0 ମାଇନସ୍ 82.5 ଡିଗ୍ରୀ। ଆମର ନେଗେଟିଭରେ ଇଏ ଯେହେତୁ ବଡ଼ ଅଛି, ତ ନେଗେଟିଭରେ ଆମର ଆନ୍ସର୍ ବାହାରିବ। ଇଏ ହେଲା 5କୁ 5 ହେଲା ପଏଣ୍ଟ, ଇଏ 9 ଦୋଷ, ଇଏ ହେଲା 7, ଇଏ ହେଲା ଆମର 9 ଅଛି, ଇଏ ଆମର 7 ଅଛି, 7 7 ହେଲା ଆମର କେତେ? 9। ତ 97.5 ଡିଗ୍ରୀ ଆମର ମାଇନସ୍ 97.5 ଡିଗ୍ରୀ, ଯେଉଁଟାକି ଆମେ 9 ମାଇନସ୍କୁ ନିଆ। ଆଙ୍ଗେଲ ଗୋଟେ ମେଜରମେଣ୍ଟ। ଆଙ୍ଗେଲ ଗୋଟେ କ'ଣ ନା ଗୋଟେ ମେଜରମେଣ୍ଟ, ଯେମିତି ଡିଷ୍ଟାନ୍ସ ଗୋଟେ ମେଜରମେଣ୍ଟ। ତ ଡିଷ୍ଟାନ୍ସଟା ମେଜରମେଣ୍ଟ ଯଦି କରିବା, ଆଗକୁ ଯିବା କିମ୍ବା ବ୍ୟାକ୍କୁ ଯିବା, ସେ ପଜିଟିଭ୍ ହିଁ କାଲକୁଲେସନ୍ ହେବ, ନେଗେଟିଭ୍ କାଲକୁଲେସନ୍ କରାଯାଏ ନାହିଁ। ସେମିତି ଆଙ୍ଗେଲଟା ଗୋଟେ ଭ୍ୟାଲୁ, ତାକୁ ସବୁବେଳେ ପଜିଟିଭ୍ ହିଁ ଆମେ ନିଅନ୍ତି। ତ ସେଥିପାଇଁ ଏଟାକୁ ଆମେ ନେଗେଟିଭ୍କୁ ନ ନେଇ ଆମେ 97.5 ଡିଗ୍ରୀ ଆମେ ନିଅନ୍ତି। ତ ଏମାନଙ୍କ ଭିତରେ ଆଙ୍ଗେଲ ଯେଉଁ ଫର୍ମେସନ୍ ହେବ, ମାନେ ଏଇ ଯେଉଁ 6ଟା 15 ଯେଉଁ ବାଜିଥିବ, ସେ 6ଟା 15, ଇଏ ହେଲା ଆମର 3, ଇଏ ହେଲା ଆମର 6, ତ ଇଏ ନାଇଁ 6ଟା 15, ହଁ, 6ଟା 15, 6ଟା 15 ଯେଉଁ ବାଜିଥିବ, ଏମିତି 6ଟା 15 ଯେଉଁ ବାଜିଥିବ, 6ଟା 15 ଯେଉଁ ଆମର ବାଜିଥିବ, ସେତେବେଳେ କ'ଣ ହେବ ନା ଏର ଯେଉଁ ଆଙ୍ଗେଲଟା ଫର୍ମେସନ୍ ହେଇଥିବ, ସେଇ ହେବ କେତେ? 97.5 ଡିଗ୍ରୀ ଆମର ତିଆରି ହେଇଥିବ। ଆମେ ଏଇ ଫର୍ମୁଲାକୁ ନେଇକି ଆମେ କାଲକୁଲେସନ୍ କଲେ। ଏବେ ଆମେ ଏଇ ଫର୍ମୁଲାକୁ ନେଇ କାଲକୁଲେସନ୍ କରିବା। ସେଇ ଫର୍ମୁଲାକୁ ନେଇ ଯଦି ଆମେ କାଲକୁଲେସନ୍ କରିବା, ତାହେଲେ ଆମେ ଦେଖିବା theta is equal to 30 into hour minus 11 by 2 into minute। ସେ ଏକା କଥା, ଏକା କଥା। ବହୁତ ଗୁଡ଼େ ଯଦି ୟୁଟ୍ୟୁବ୍ ଭିଡ଼ିଓ ତୁମେ ଦେଖିବ, ତାହେଲେ ଉଭୟ ଫର୍ମୁଲା ଅଲଗା ଅଲଗା ଟିଚର ଅଲଗା ଅଲଗା ବତେଇବେ। ମାନେ ଇଏ ଫର୍ମୁଲା ଗୋଟେ ଜଣେ ବତେଇବେ, ଆଉ ଗୋଟେ ଇଏ ଫର୍ମୁଲା ଆଉ ଜଣେ ବତେଇବେ। ସେମିତି ଅଲଗା ଅଲଗା ଫର୍ମୁଲା ବତେଇ ପାରନ୍ତି, ବଟ୍ ଉଭୟ ୟୁଜଫୁଲ୍ ହେବ। ତ ଏଠି ଆମେ ଲେଖିବା 30 ଇଣ୍ଟୁ ଆୱାର ଆମର 6 minus 11 by 2 into minute ଆମର 15। ତ ସେ ଏକା କଥା ହେଲା। ଇଏ ହେଲା 180, ଇଏ ଆମର ଆସିଲା 180 ଡିଗ୍ରୀ ମାଇନସ୍ ଇଏ ହେଲା 165 ବାଇ 2, ଯେଉଁଟାକି ଆମର 180 ମାଇନସ୍ ଇଏ ଆମର ହେଲା 82.5, ଯେଉଁଟାକି ଆମର ଆସିଲା 97.5 ଡିଗ୍ରୀ। ସେ ଏକା ଆଙ୍ଗେଲ ହିଁ ବାହାରିବ। ତ ମାନେ ମୋଟାମୋଟି ତୁମକୁ ଏତିକି ମନେ ରଖିବାକୁ ପଡ଼ିବ। ଫାଷ୍ଟ ଅଫ୍ ଅଲ୍, ଯଦି ଥିଟା ବାହାର କରିବା, କୌଣସି ଟାଇମ୍ ଦେଇଥିବ, କୌଣସି ଟାଇମ୍ ଯଦି ଦେଇଥିବ ଏବଂ ଆମେ ଯଦି ଥିଟା ବାହାର କରିବା, ତାହେଲେ ଆମେ ସୂତ୍ର ଆପ୍ଲାଏ କରିବା। That is theta equal to both ସୂତ୍ର ତୁମେ ଆପ୍ଲାଏ କରିପାରିବ, ଉଭୟ ସୂତ୍ର। Theta equal to 1 by 2 into minute minus 30 into hour, ନଚେତ ଆମେ ଆପ୍ଲାଏ କରିବା 30 into hour minus 1 by 2 into minute କରିଦେଲେ ଆମର ଟାଇମ୍ ଭିତରେ ଯେଉଁ ଆଙ୍ଗେଲଟା ହେବ, ସେ ଆଙ୍ଗେଲ ଆମର ବାହାରିଯିବ। ଆଉ ଗୋଟେ ଏକ୍ଜାମ୍ପଲ୍ ନେବା, ୟାକୁ ନେଇ ଏକ୍ଜାମ୍ପଲ୍ ନେବା। ମନେକର ସିଏ ନେଇଛି find angle, question number 1 ମନେକର ନେବା, find angle between minute and hour hand at 9 and 10 minute AM। ଯଦି 9ଟା 10 AM ବାଜିଛି, କେତେଟା ବାଜିଛି ନା 9ଟା 10 AM, ସେ ସମୟରେ ଆଙ୍ଗେଲ ବାହାର କର। ତ ଆମକୁ ଜଣାଅଛି ଥିଟାର ଫର୍ମୁଲା। ଥିଟାର ଫର୍ମୁଲା କ'ଣ ଯେ 30 into hour minus 11 by 2 into minute। ଇଏ ଆମକୁ ଫର୍ମୁଲା ଜଣାଅଛି। ତ ଏଇଟା ଆମେ ଆପ୍ଲାଏ କରିଦେବା ଯେ ଥିଟା is equal to ହେଇଯିବ 30 ଇଣ୍ଟୁ ଆୱାର କେତେ ବାଜିଛି ନା 9 minus 11 by 2 into minute ହେଲେ କେତେ? 10 ବାଜିଛି। 10 ନା ନାହିଁ? ବିଲକୁଲ। ତ ଇଏ ଆସିଲା 9 3 ଯା 270 ମାଇନସ୍ ଏ 2 କୁ 5 ପଟେଇଲା, ଇଏ ହେଲା 55। ତ ଇଏ ଆମର ହେଇଯିବ 270 ମାଇନସ୍ 55 କେତେ ହେଇଯିବ ନା 270 ମାଇନସ୍ 55 ହେଲେ ଇଏ 5, 10 ଟୁ 5 ହେଲା 5, ଇଏ ରହିଲା 6, ହେଲା 1, ଇଏ ହେଲା 2, 215 ଡିଗ୍ରୀ ବାହାରିଲା ଆମର ଆଙ୍ଗେଲ। ତ ସେତିକି ହେବ କି? ସେତିକି ହେବ କି? ଆମେ ପ୍ରାକ୍ଟିକାଲି ଚେକ୍ କରିବା। ଦେଖ, 9ଟା 10 ହେଇଛି, ତ ଇଏ ହେଲା ଆମର ଟାଇମ୍। ଅଣ୍ଡରଷ୍ଟାଣ୍ଡିଂ କରିବା। ଇଏ ହେଲା ଟାଇମ୍, ଇଏ ହେଲା ଆମର 12, ଇଏ ହେଲା 3, ଇଏ ହେଲା 6, ଇଏ ହେଲା 9। ଯଦି 9ଟା 10 ବାଜିଛି ମାନେ 1 2, 9ଟା 10 ମାନେ ଆମର ମିନିଟ୍ କଣ୍ଟା ଏପଟେ ଆସିବ। ଏଟା ହେଲା ଘଣ୍ଟା କଣ୍ଟା, ଘଣ୍ଟା କଣ୍ଟା ଆସିଲା ଏଇ ପାଖରେ, ଆଉ ମିନିଟ୍ କଣ୍ଟା ଆସିଲା ଆମର ଏଇଠି, ଏଠି ଆସିଲା ନାହିଁ। ତ ୟା ଭିତରେ ଯେଉଁ ଆଙ୍ଗେଲଟା ହେବ 215 ହେବ କି? 215 ହେବ କି? ସମ୍ଭବ ନୁହେଁ। ଦଶ ତାହେଲେ ଆମର ଭୁଲ ରହିଲା କି ନାଇଁ? ଏଠି ଆଉ ଗୋଟେ ଟ୍ରିକ୍ ଆମକୁ ମନେ ରଖିବାକୁ ପଡ଼ିବ। ଯେତେବେଳେ ଗୋଟେ ଆଙ୍ଗେଲ ଆମେ କାଲକୁଲେସନ୍ କରୁଛନ୍ତି, ଯଦି ଆମେ ଗୋଟେ ଆଙ୍ଗେଲକୁ ଥିଟାକୁ କାଲକୁଲେସନ୍ କରୁଛନ୍ତି ଆଟ୍ that time, ସେଇ ସମୟରେ ଯଦି theta is greater than 180 degree, ତାହେଲେ ତାକୁ ଆମେ ଏକ୍ସଟର୍ନାଲ ଆଙ୍ଗେଲ ବୋଲି କହନ୍ତି ବା ଏକ୍ସଟେରିୟର ଆଙ୍ଗେଲ ବୋଲି କହନ୍ତି। କ'ଣ କହନ୍ତି ନା ଏକ୍ସଟେରିୟର ଆଙ୍ଗେଲ ବୋଲି କହନ୍ତି। ଏକ୍ସଟେରିୟର ମାନେ ହେଲା ବାହ୍ୟ କୋଣ। ଯଦି ଆମର ଥିଟା ଯେଉଁ ବାହାରିଲା, ଥିଟା ଯଦି ଆମର ଲେସ୍ ଦ୍ୟାନ୍ 180 ଡିଗ୍ରୀ ହେଉଛି, ତାହେଲେ ସିଏ ଆମର ଇଣ୍ଟେରିୟର ଆଙ୍ଗେଲ ବୋଲି ନିଅନ୍ତି। ଇଣ୍ଟେରିୟର ଆଙ୍ଗେଲ ମାନେ ଭିତର କୋଣ ବୋଲି ନିଅନ୍ତି। ତା ମାନେ ବାହ୍ୟ ଭିତର କୋଣ ମାନେ କ'ଣ? ଦେଖ, ଯଦି ଆମେ ଗୋଟେ ଘଣ୍ଟା ଟାଇମ୍ ବାଜିଛି, ଟାଇମ୍ରେ ଯଦି ଆୱାର ଆଉ ମିନିଟ୍ରେ ଆଙ୍ଗେଲ ଫର୍ମେସନ୍ କଲା, ଯଦି 180 ଡିଗ୍ରୀରୁ କମ୍ ଆଙ୍ଗେଲ ହେବ, ସିଏ ହେବ ଏଇ ମିନିଟ୍ ଘଣ୍ଟା ଏ ଘଣ୍ଟା ଭିତରେ ଯେଉଁ ଛୋଟ ଆଙ୍ଗେଲଟା, ସ୍ମଲ୍ ଆଙ୍ଗେଲ ଯେଉଁଟା ଆମେ ସେଇଟାକୁ ନିଅନ୍ତି। ଯଦି 180 ଡିଗ୍ରୀରୁ ଅଧିକ ବାହାରିଲା ଆଙ୍ଗେଲଟା, ଦେନ୍ ସିଏ ଆମର ହେଇଯିବ ଏକ୍ସଟେରିୟର, ଏଇ ଆଙ୍ଗେଲଟା ବାହାରିବ। ତା ମାନେ ଆମର ଯେଉଁ ଆଙ୍ଗେଲଟା ବାହାରିଛି ସେଇଟା କେତେ ବାହାରିଲା? 215 ଡିଗ୍ରୀଟା ଆମର ଏକ୍ସଟେରିୟର ଆଙ୍ଗେଲ ବାହାରିଛି। କାହିଁକିନା 180ରୁ ଅଧିକ ହେଲେ ସିଏ ଆମର ଏକ୍ସଟେରିୟର ଆଙ୍ଗେଲ। ଯଦି ଇଏ ଆମର ଏକ୍ସଟେରିୟର ଆଙ୍ଗେଲ, ତ ଟୋଟାଲ ଆଙ୍ଗେଲଟା ଆମର କେତେ? 360, ହଁ ନା ନାହିଁ? ଟୋଟାଲ ଯେଉଁ ଆଙ୍ଗେଲଟା ଆମର କେତେ? 360। ତା ମାନେ ଆମେ ଯଦି 360କୁ ମାଇନସ୍ କରିଦେବା, ତାହେଲେ ଆମର ତାଙ୍କ ଭିତରେ ଯେଉଁ ଆଙ୍ଗେଲଟା ସେଇଟା ଅଟୋମେଟିକ୍ ବାହାରିଯିବ, ହଁ ନା ନାହିଁ? ବିଲକୁଲ। ତାହେଲେ ଏଠି ଆମେ କରିବା 360 degree minus 2 1 and 5 10 5, ଇଏ 5, ଇଏ ଆସିଲା ଆମର କେତେ? ଇଏ ଆମର ଆସିଲା 5ରୁ 1 ହେଲେ 4 4, ଇଏ ଆସିଲା ଆମର କେତେ? 1 1 and 45। ତ ଏମାନଙ୍କ ଭିତରେ ଯେଉଁ ଆଙ୍ଗେଲଟା ତିଆରି ହେବ, 9ଟା କେତେ ନା 9ଟା 10 ଯଦି ବାଜିଥିବ, ତାଙ୍କ ଭିତରେ ଯେଉଁ ଆଙ୍ଗେଲଟା ତିଆରି ହେବ that is 1 4 and 5 degree। ଏତିକି ହେବ ତାଙ୍କର ଆନ୍ସର୍। ତ angle between minute and second hour at 9:10 AM is 1 and 45 degree। କେତେ ହେବ ନା 1 and 45। ତ ଏମିତି ଯେକୌଣସି ଟାଇମ୍ର ଆମେ କାଲକୁଲେସନ୍ କରିପାରିବା, ଟାଇମ୍କୁ ଆମେ ଟାଇମ୍ର ଯେଉଁ ଆଙ୍ଗେଲଟା ତିଆରି ହେବ ମିନିଟ୍ ଏବଂ ସେକେଣ୍ଡ ହାର୍ ଭିତରେ ଆମେ ଆସାନୀ ସେ କରିପାରିବା, କିଛି ଅସୁବିଧା ନାହିଁ। ଏବେ ବହୁତ ହି ସର୍ଟ ଟାଇମ୍ରେ ଆମେ ମିରର ଏବଂ ୱାଟର ଇମେଜର ଆଙ୍ଗେଲକୁ, ଆଙ୍ଗେଲ ନୁହେଁ, କେତେ ଟାଇମ୍ ହେଇଥିବ ସେଟାକୁ ବାହାର କରିପାରିବା। ମନେକର ମିରର ଦେଖ, ମିରର ଇଏ ପ୍ରଥମେ ମିରର ଦେବା, ମିରର, ତାପରେ ଯିବା ଆମେ water image, mirror image, ଇଏ ଆମର ୱାଟର ଇମେଜ୍, ବୁଝିଗଲା? ତ ମିରର ଇମେଜ୍, ମିରର ମାନେ କ'ଣ? ମିରର ମାନେ ଯଦି ଗୋଟେ ଅବଜେକ୍ଟ ଆମର ଏମିତି ରଖାଗଲା, ଯଦି ଆମେ ଏଠି ମିରର ରଖିଲେ ତ ଅବଜେକ୍ଟ ଏପଟେ ଏମିତି ଦେଖାଯିବ, ଉଲ୍ଟା ଦେଖାଯିବ। କିନ୍ତୁ ଆମର ୱାଟର କ'ଣ ହେବ? ୱାଟର ଯଦି ଇଏ ଅବଜେକ୍ଟ ଦେଖାଯାଉଛି ଏମିତି, ତାହେଲେ ଇଏ ତାର ଏପଟେ ଦେଖାଯିବ, ମାନେ ୱାଟର ହେଲେ ତଳକୁ ଦେଖାଯିବ ସେ, ହଁ ନା ନାହିଁ? ୱାଟର ହେଲେ କ'ଣ ତଳକୁ ଦେଖାଯିବ ତାର ଏମିତି। ତ ୱାଟର ହେଲେ ଆମେ ତଳକୁ ଯିବ, ମାନେ ଏଠାର ଜିନିଷ ରଖିଥିବା, ଇଏ ଉଲ୍ଟା ହେଇକି ଏପଟେ ତଳକୁ ଦେଖାଯିବ, ଏମିତି ତାର ତଳକୁ ଦେଖାଯିବ। ଇଏ ୱାଟର ଏମିତି, ଆଉ ମିରର ହେଲା ଏମିତି। ତ ଗୋଟେ ଘଣ୍ଟା ଯଦି ମନେକର ଇଏ କହିଲା, ଯଦି ଏଇ ଗୋଟେ ଘଣ୍ଟାରେ ଆମେ ଯଦି ଏଇ ଘଣ୍ଟାରେ ମନେକର 8ଟା 15 ବାଜିଛି, ତାହେଲେ ଏଇଟା ମିରରରେ କେତେ ବାଜିଥିବ ସେମିତି କ୍ୱେଶ୍ଚନ୍ ପଚାରିବ। ନଚେତ୍ ଯଦି ସେ ପଚାରିବ ୱାଟର ଯଦି 10ଟା 30 PM ବାଜିଛି, ତାହେଲେ ୱାଟର ଇମେଜରେ ସେ କେମିତି ଦେଖାଯିବ, ଆମେ ତାକୁ କାଲକୁଲେସନ୍ କରିବା। ତାକୁ କାଲକୁଲେସନ୍ କରିବା ପାଇଁ ମୁଁ ସର୍ଟରେ ଟ୍ରିକ୍ କହିଦେବି, ସେଟା ଆପ୍ଲାଏ କରିବ, ସେଥିରେ ଆମର ସବୁ ଟାଇମ୍ଟା ଆମର ଅଟୋମେଟିକ୍ ମିରର ଏବଂ ୱାଟର ଇମେଜରେ କନଭର୍ଟ ହେଇଯିବ, ବୁଝିଗଲା? ତ ଇଏ ଯେତେ ମନେ ରଖ, ମିରର ଇମେଜକୁ ଯଦି ଆମେ ମାନେ ଗୋଟେ ଟାଇମ୍ ଯଦି ଆମେ ମିରର ଇମେଜରେ ଦେଖିବା କେତେ ହେଇଥିବ ମିରରରେ, ତାକୁ ଯଦି ଆମେ କାଲକୁଲେସନ୍ କରିବା, ଦେନ୍ that is ସବୁବେଳେ 11ଟା 60ରୁ ତାକୁ ମାଇନସ୍ କରିଦେବ, 11ଟା 60ରୁ ମାଇନସ୍ କରିଦେବ, minus from 11 and 60, କାହିଁକି 1160? ଦେଖନ୍ତୁ, ଯଦି ଗୋଟେ ଟାଇମ୍କୁ, ଯଦି ଗୋଟେ ଏଇ ଟାଇମ୍ଟାକୁ ଆମେ ଯଦି ଇଏ ହେଲା 12, ଇଏ ହେଲା 3, ଇଏ ହେଲା 6, ଇଏ ହେଲା 9, ଯଦି ଆମେ ୟାକୁ ଏପଟେ ଉଲ୍ଟା କରିଦେବା, ତ ଇଏ କେମିତି ଦେଖାଯିବ ନା, ଇଏ ହେଲା 10, ଇଏ ହେଲା 11, ଇଏ ହେଲା 1, ଇଏ ହେଲା 2, ଇଏ ହେଲା 4, ଇଏ ହେଲା 5, ଇଏ ହେଲା 7, ଇଏ ହେଲା 8। ତ ଯଦି ଆମେ ଏଟାକୁ ଏମିତି କରିଦେବା, ଏପଟ କରିଦେବା, ତ କ'ଣ ହେବ ନା, ଏ 11ଟା 1 ସହିତ ଦେଖାଯିବ, ଏ 1 11ଟା ଆମର 1 ସହିତ, 10ଟା 2 ସହିତ, 9 3 ସହିତ, 8ଟା 4 ସହିତ, ଆଉ 7ଟା 5 ସହିତ, 6ଟା 12 ସହିତ, ସେମିତି ଅପୋଜିଟ୍ ସେମାନେ ଦେଖାଦେବେ। କେମିତି ଦେବେ ମାନେ ଅପୋଜିଟ୍ ଦେଖାଯିବେ। ଯେହେତୁ ସିଏ ତାଙ୍କର 12 8 ଏମିତି ଆସୁଛି ତାଙ୍କର ଷ୍ଟ୍ରେଟ୍ ଲାଇନ୍ଟା ଏମାନଙ୍କର, ତ ଏଇଠୁ ସେମାନେ ଉଲ୍ଟା ଦେଖାଯିବେ। ସେଥିପାଇଁ ଏ ଯେଉଁ 12 ଆୱାରଟାକୁ ଆମେ 1160 ବୋଲି ନିଅନ୍ତି, ମାନେ 12ଟାକୁ ହିଁ ଆମେ 1160 ବୋଲି ନିଅନ୍ତି। ତ ସେଇଥିପାଇଁ ଏତିକି ମନେ ରଖ, ଯେତେବେଳେ ଆମେ ମିରର ଇମେଜ୍ କାଲକୁଲେସନ୍ କରିବା, ତାକୁ ସବୁବେଳେ 1130ରୁ ନା 1160ରୁ ମାଇନସ୍ କରିଦେବା। କେତେରୁ ନା 1160। ମନେକର ସେ 8ଟା 15 ବାଜିଛି, କେତେଟା ବାଜିଛି? 8ଟା 15। ମିରର ଇମେଜ୍ରେ କେତେ ହେବ? ତାହେଲେ ସିଧା ଆମେ 1160 minus 8 and 15 କରିଦେବା। ତ 10ରୁ 5 5, ଇଏ ହେଲା 5 1 5 1 4, ଇଏ ହେଲା 3, 3ଟା 45 ହେଇଥିବ। କେତେ ଦେଖ, ଯଦି 8ଟା 15, 8ଟା 15 ଅଛି, 8ଟା 15 ମାନେ ଆମର ଯେଉଁ ଇଏ ହେଇଥିବ, ହଁ ନା ନାହିଁ? ଯେତେବେଳେ ଇଏ ଯଦି ମିରର ହେଇଯିବ, ତ ଇଏ 3ଟା କ'ଣ ହେଇଥିବ? 45 ହେଇଯିବ। 3ଟା ଏଇଠୁ 3ଟା 45 ହେଇଯିବ। ବୁଝିପାରୁଛ ନା ନାହିଁ? ତ ଏତିକି ମନେ ରଖ, ଯଦି କୌଣସି ଟାଇମ୍ ଯଦି ମିରରରେ ଦେଇଥିବ, ତାକୁ ଯଦି ନା ଗୋଟେ ଟାଇମ୍ ଯଦି ଅଛି ଆମର ଘଣ୍ଟାରେ, କ୍ଲକ୍ରେ ଯଦି ଅଛି, ତାକୁ ଯଦି ମିରରରେ ଦେଖିବା, ଦେନ୍ 1160ରୁ ମାଇନସ୍ କରିଦେବ। କେତେରୁ? 1160ରୁ ମାଇନସ୍ କରିଦେଲେ ଆମର ମିରର ଇମେଜ୍ କାଲକୁଲେସନ୍ ବାହାରିଯିବ। ତ ଯଦି ପ୍ରଶ୍ନ ଆମର ଏମିତି ପ୍ରଶ୍ନ ଆସେ, ମନେକର ଇନଭାଲିଡ଼ ପ୍ରଶ୍ନ ଗୋଟେ ଆସେ, ଇନଭାଲିଡ଼ ନାହିଁ, ଭ୍ୟାଲିଡ଼ ହିଁ, ମନେକର ଇଏ ମାଇନସ୍ ସମ୍ଭବ ନୁହେଁ, ଯେମିତିକି ସିଏ କହିଲା 12ଟା 30, 12ଟା 30ଟା ଯଦି ଆମେ ଟାଇମ୍ ହେଇଛି 12ଟା 30, ତାହେଲେ ମିରର ଇମେଜ୍ରେ କେତେ ହେବ? ତାହେଲେ 12ଟା 30 ଯଦି ଆମେ ମିରର ଇମେଜ୍ରେ ଦେଖିବା, କେଉଁଠି ନା ମିରର ଇମେଜ୍ରେ ଦେଖିବା, ତାହେଲେ ଏଠି ଯଦି ଆମେ 11ଟା 60 ମାଇନସ୍ 12ଟା 30 କରିବା, ଇଏ ସମ୍ଭବ କି? Is it possible? No, ଇଏ ସମ୍ଭବ ନୁହେଁ। ଯଦି ସମ୍ଭବ ନୁହେଁ, ତାହେଲେ ଏତିକି ମନେ ରଖିବ, ଏ 12ଟାକୁ ଆମେ ଜିରୋ ଆୱାର ବି କହନ୍ତି। କ'ଣ କହ? ଜିରୋ ଆୱାର ବି କହନ୍ତି। 12ଟାକୁ ଆମେ ଜିରୋ ଆୱାର ବି କହନ୍ତି। ତ ସେଇଥିପାଇଁ ଆମେ ଯେତେବେଳେ 12ଟା କ୍ରସ୍ କରିବ, ତାହେଲେ ତାକୁ 12ଟାକୁ ଆମେ କ'ଣ କରିବା ନା 12କୁ ଜିରୋ ଆୱାର ସହିତ ଫେଡ଼ିଦେବା। 12ଟା ଆମର ଜିରୋ ଆୱାର ସହିତ ସମାନ। ତ 12ଟା 30କୁ ଯଦି ଆମେ ନେବା, 12ଟା 30କୁ ଯଦି ଆମେ ନେବା, 12ଟା 30କୁ 0ଟା 30 ବୋଲି ନେଇପାରିବା। ତ 0ଟା 30କୁ ଆମେ ମାଇନସ୍ କରିବା 1160ରୁ। ତ କରିଦେଲେ ଆମର କେତେ ହେଇଯିବ ନା 30, ତ ହେଲା ଇଏ ହେଲା କେତେ? 11, ମାନେ 11ଟା 30 ବାଜିଛି। ମାନେ 12ଟା 30 ଯଦି ମିରର ଆମର କ୍ଲକ୍ରେ ବାଜିଛି, ତାକୁ ଯଦି ମିରରରେ ଦେଖିବା, ତାର କେତେ ହେଇଥିବ? 11ଟା 30। ନଚେତ୍ ଏମିତି ନ ମାଇନସ୍ କରିକି ଯଦି 12ଟା କ୍ରସ୍ କରିଥିବ, ମିରର ଇମେଜ୍ରେ ବାହାର କରିବା ପାଇଁ କହିବ, ଯେମିତିକି ସିଏ ପଚାରିଲା 12ଟା 45କୁ ମିରର ଇମେଜ୍ରେ କେତେ ହେବ, ତ 12ଟା 45କୁ 0 ଆୱାର 45 ମିନିଟ୍ରୁ ମାଇନସ୍ କରିପାରିବା 11ଟା 60ରୁ। ନଚେତ୍ ଆମେ ଏଟାକୁ କ'ଣ କରିବା ନା 2360, ମାନେ 24 ଘଣ୍ଟା କରିଦେବା। କ'ଣ କରିଦେବା ନା 24 ଘଣ୍ଟା କରିଦେବା। ତ ଏ 24 23 ଘଣ୍ଟା 60 ମିନିଟ୍ ମାଇନସ୍ 12ଟା 45 କରିଦେଲେ ଆମର ଆନ୍ସର୍ ଏତିକିରେ ବି ବାହାରିଯିବ। ବୁଝି ହେଉଛି ନା ନାହିଁ? ବିଲକୁଲ। ତ ଇଏ ଆମର କେତେ ହେଇଯିବ ନା ଇଏ ହେଲା 5, ଇଏ ହେଲା 1, ଆଉ ଇଏ ହେଲା ଆମର କ'ଣ 1 1, 11ଟା 15। କେତେ ହେବ? 11ଟା 15 ମିରରରେ ଦେଖାଦେବ। ବୁଝିପାରୁଛ ନା ନାହିଁ? ତ ଇଏ ହେଲା ଆମର ମିରର ଇମେଜ୍ କାଲକୁଲେସନ୍। ଏମିତି କରିବା। ମିରର ଇମେଜ୍ କରିବା ପାଇଁ ହେଲେ ଆମେ କ'ଣ କରିବା ନା 1160ରୁ ମାଇନସ୍ କରିଦେବା, ଆଉ କ୍ରିଟିକାଲ କଣ୍ଡିସନ୍ କେତେଟା ରହୁଛି, ଆଉ ୱାଟର ଇମେଜ୍ ଯଦି ଆସେ ଆମେ ବାହାର କରିବା, ଦେନ୍ 1830ରୁ ମାଇନସ୍ କରିଦେବା। ଏବଂ ଯଦି ଆମେ ଥିଟା ବାହାର କରିବା ଗୋଟେ ମିନିଟ୍ ଏବଂ ସେକେଣ୍ଡ ଆୱାରରେ, ମିନିଟ୍ ଏବଂ ଘଣ୍ଟା ଘଣ୍ଟା ଏବଂ ମିନିଟ୍ ଘଣ୍ଟା ଭିତରେ ଆଙ୍ଗେଲ ଯଦି ବାହାର କରିବା, ଦେନ୍ 11/2 ବା 30 into hour minus 11/2 କରିଦେଲେ ଆମର ଆନ୍ସର୍ ବାହାରିଯିବ। ହଁ ନା ନାହିଁ? ବିଲକୁଲ। ଏତିକି ଥିଲା ଆଜିର ଘଣ୍ଟାକୁ ନେଇ ରିଜନିଂ କ୍ୱେଶ୍ଚନ୍। ଆଶା କରିବି ବୁଝିଲ। ଆଉ ବହୁତ ଗୁଡ଼େ ନ୍ୟୁମେରିକାଲ ଯଦି ପ୍ରାକ୍ଟିସ୍ କରିଦେବ ଇଣ୍ଡିଭିଜୁଆଲ, ଦେନ୍ ଇଏ ଅଟୋମେଟିକଲି କ୍ଲିୟର ହେଇଯିବ, ଏଥିରେ ସନ୍ଦେହ ନାହିଁ। ବହୁତ ବହୁତ ଧନ୍ୟବାଦ।